ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଭାଇମାନେ, ଆଜି ମୁଁ ପୁଣି ଥରେ ଆଜି ଗୋଟେ ନୂଆ ବ୍ଲଗ୍ ସହିତ। ତ ଭାଇମାନେ, ଯେମିତିକି ଆପଣମାନଙ୍କ ମନେ ଥିବ ଯେ ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ ମୋ 500 ସବସ୍କ୍ରାଇବର ମୋ ଚ୍ୟାନେଲରେ କମ୍ପ୍ଲିଟ୍ ହେବ, ତାପରେ ଗୋଟେ ମୁଁ Q&A video upload କରିବି। ତ ଫାଇନାଲି ଆମ ଚ୍ୟାନେଲରେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଆପଣ ସମସ୍ତଙ୍କର ଏତେ ଭଲ ପାଇବା ଯୋଗୁରୁ ମୁଁ ଫାଇନାଲି 500 ସବସ୍କ୍ରାଇବର କମ୍ପ୍ଲିଟ୍ କଲି। ଏବେ ରିସେଣ୍ଟଲି ଆମେ କମ୍ପ୍ଲିଟ୍ କଲୁ। ତ ମୁଁ ଆପଣଙ୍କୁ କହିଥିଲି କି ଯେମିତି ହେଲେ ମୁଁ ଗୋଟେ Q&A video କରିବି, ଆଉ ମୁଁ ଆଜି ଦେଖନ୍ତୁ ଆସିଯାଇଛି ଫାଇନାଲି ଗୋଟେ Q&A video ସହିତ। ତ ଏଇ କପିରେ ମୁଁ ଆପଣ ସମସ୍ତଙ୍କର ଯେଉଁ ଆପଣ ମୋତେ କୋଶ୍ଚିନ୍ ପଚାରିଥିଲେ, ସବୁ ଏଥିରେ ମୁଁ ନୋଟ୍ କରିଛି, ହେଲା। ଗୋଟେ ଗୋଟେ କରିକି ଏବେ ଆପଣମାନଙ୍କୁ ସବୁ ମୁଁ ତାର ଆନ୍ସର୍ ଦେବି। ଆଉ ଯାହାର ବି କୋଶ୍ଚିନ୍ ମିସ୍ ହେଇଯିବ, ଖରାପ ଭାବିବେନି। ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ଆପଣମାନଙ୍କ କୋଶ୍ଚିନ୍ ଆନ୍ସର୍ କରିବାକୁ। ତ ଏବେ ବିନା ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, ଜଣେ ଗୋଟେ ଭାଇ ପଚାରିଛନ୍ତି, ଭାଇ ତମର ଫେଭରେଟ୍ ୟୁଟ୍ୟୁବର କିଏ? ତ ଭାଇମାନେ ଦେଖନ୍ତୁ, ମୋ ଫେଭରେଟ୍ ୟୁଟ୍ୟୁବର ଯଦି ମୁଁ କ୍ୟାଟେଗୋରୀ ଅନୁସାରେ କହିବି, ବ୍ଲଗିଂ ଅନୁସାରେ ଗୌରବ ଜୋନ୍ ମୋ ଫେଭରେଟ୍ ବ୍ଲଗର, ଆଉ ଭାଇନ୍ସ କ୍ରିଏଟର ହିସାବରେ ବିବିକି ଭାଇନ୍ସ, ଆଉ ଗେମିଂ ହିସାବରେ ଆମର ଅଜୁ ଭାଇ, ହେଲା। ତ ଇଏ ଥିଲା ଫାର୍ଷ୍ଟ କୋଶ୍ଚିନ୍। ଏବେ ନେକ୍ସଟ କୋଶ୍ଚିନ୍ ଆଡ଼େ ଆମେ ଯିବା। ତ ଆଉ ଜଣେ ଭାଇ ପଚାରୁଛନ୍ତି କି ଭାଇ ତମର ୟୁଟ୍ୟୁବରେ ଇନକମ୍ କେତେ ହେଉଛି? ତ ଭାଇ ଇନକମ୍ କଥା କହିବାକୁ ଗଲେ ଇନକମ୍ ମୁଁ ଏବେ ଷ୍ଟାର୍ଟ ମାନେ କିଛି ଗେନ୍ ମାନେ ଇନକମ୍ କରିନି, କାହିଁକିନା ମୋ ଚ୍ୟାନେଲ୍ ଏବେ ଜଷ୍ଟ 500 ସବସ୍କ୍ରାଇବର କ୍ରସ୍ କରିଛି। ଇନକମ୍ ଯେତିକି ମୁଁ ୟୁଟ୍ୟୁବ୍ ଆଲଗୋରିଦମ୍ ଜାଣିଛି, 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ ପରେ ହିଁ ଆପଣମାନେ ଇନକମ୍ କରିପାରିବେ ୟୁଟ୍ୟୁବରୁ। ତ ଏତିକି ତ ଆମର ଭାଇ ହେଇନି, ଆହୁରି ବହୁତ ବାଟ ଅଛି ଯିବାକୁ, ଯେବେ ହେବ କହିବି। ତ ନେକ୍ସଟ କୋଶ୍ଚିନ୍ ଆଉ ଜଣେ ଭାଇ ପଚାରୁଛନ୍ତି, ଏଙ୍କ କୋଶ୍ଚିନ୍ଟା ଟିକେ ଟ୍ରିକି ଅଛି। ଇଏ ପଚାରୁଛନ୍ତି କି ତମର ଭାଇ ତମର କ୍ରସ୍ କିଏ? ଭାଇ ମୋର ଭାଇ କେହି କ୍ରସ୍ ନାହାନ୍ତି। କ୍ରସ୍ କହିବାକୁ ଗଲେ ମୋର କ୍ରସ୍ ମୁଁ ନିଜେ ହିଁ ମୋ ନିଜ କ୍ରସ୍, ହେଲା। କ୍ରସ୍ ତ ଭାଇ କେହି ନାହାନ୍ତି। ଆଉ ଜଣେ ଭାଇ ବି ପଚାରୁଛନ୍ତି, ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ଭାଇ ତମର ଗାର୍ଲଫ୍ରେଣ୍ଡ ଅଛି କି? ତ ଭାଇ ନାଇଁ, ମୋ ଭାଇ ଗାର୍ଲଫ୍ରେଣ୍ଡ ନାହିଁ ଭାଇ, ଆମେ ସିଙ୍ଗଲ ଲୋକ ଭାଇ, ସିଙ୍ଗଲି ଖୁସି ଅଛୁ। ତ ନେକ୍ସଟ କୋଶ୍ଚିନ୍ ଆମେ ଯିବା ନେକ୍ସଟ କୋଶ୍ଚିନ୍ ଆଡ଼େ। ଭାଇ ତମେ କାହାଠୁ ଇନ୍ସପାୟାର୍ଡ ହେଲ ବ୍ଲଗ୍ କରିବା ପାଇଁ? ତ ଭାଇ ମୁଁ ଇନ୍ସପାୟାର୍ଡ ହେଲି ଗୌରବ ଜୋନ୍, ହେଲା। ତାଙ୍କ ଚ୍ୟାନେଲକୁ ଦେଖି ମୁଁ ବ୍ଲଗ୍ କରିବାକୁ ଇନ୍ସପାୟାର ହେଲି। ଆଉ ଓଡ଼ିଆ ଚ୍ୟାନେଲ୍ ବି ଅଛି, ଗୋଟେ ଓଡ଼ିଆ ଚ୍ୟାନେଲ୍ ଅଛି ଗୌତମ, ହେଲା। ତ ସବସ୍କ୍ରାଇବ୍ ଦିଅନ୍ତୁ, ଗୌତମ ଆସିବ ସେ ଓଡ଼ିଆ ବ୍ଲଗ୍, ସିଏ ବି ଗୋଟେ ବ୍ଲଗ୍ କରୁଛନ୍ତି, ବ୍ଲଗିଂ କରୁଛନ୍ତି। ତାଙ୍କଠୁ ଦେଖିକି ମୁଁ ବି ଇନ୍ସପାୟାର୍ଡ ହେଲି ବ୍ଲଗ୍ କରିବାକୁ ଓଡ଼ିଆରେ ଖାସ କରିକି। ତ ନେକ୍ସଟ କୋଶ୍ଚିନ୍ ଆଡ଼େ ଆମେ ଯିବା ଏବେ। ତ ଭାଇ ଆଉ ଜଣେ ଭାଇ ପଚାରୁଛନ୍ତି କି ତମେ ତ ଭାଇ ତମେ ଭାଇନ୍ସ ଭିଡ଼ିଓ କରିବାକୁ ତମକୁ ଭଲ ଲାଗେ ନା ବ୍ଲଗ୍? ତ ଭାଇ ଦେଖନ୍ତୁ, ଯେତେବେଳେ ମୁଁ ଫାଷ୍ଟ ମୋ ଚ୍ୟାନେଲ୍ ଷ୍ଟାର୍ଟ କଲି, ସେତେବେଳେ ମୁଁ ଯୋଉ ତିନିଟା ଭାଇନ୍ସ ଭିଡ଼ିଓ ପକେଇଥିଲି। ତାପରେ ଭାଇନ୍ସ ଭିଡ଼ିଓ କାହିଁ ପକାଉଥିଲି ନା କାହିଁକି କହିଲ, ସେତେବେଳେ ମୁଁ କିଛି ଆଇଡ଼ିଆ ନଥିଲା ଯେ ମୁଁ କ'ଣ ମାନେ ମୁଁ ଭାବୁଥିଲି କି କିଛି ଯାହା ଗୋଟେ କରିକି ଅପଲୋଡ଼ କରିଦେବି, ହେଲା। କିନ୍ତୁ ଧୀରେ ଧୀରେ କିଛି ବୁଝିଲି, ୟୁଟ୍ୟୁବ୍ କ'ଣ ସବୁ ଜାଣିଲି, ହେଲା। ଭାଇନ୍ସ କରିବାକୁ ଭଲ ଲାଗେ, କିନ୍ତୁ ଏବେ ମୁଁ ଆଉ ଭାଇନ୍ସ କରୁନି, ଏବେ ବ୍ଲଗ୍ ଉପରେ ମୁଁ କନସେନ୍ଟ୍ରେଟ୍ କରୁଛି, କାହିଁକିନା ତ ବ୍ଲଗିଂଟା ଏବେ ବହୁତ ଭଲ ଲାଗୁଛି। ଆଉ ଯଦି ଆପଣମାନେ କମେଣ୍ଟ କରିବେ ଭାଇନ୍ସ ଭିଡ଼ିଓ ପକାଇବା ପାଇଁ, ମୁଁ ଆପଣମାନଙ୍କ ପାଇଁ କରିଦେବି, ଭାଇନ୍ସ ବି କରିବି। ତ ନେକ୍ସଟ କୋଶ୍ଚିନ୍ ଆମେ ଯିବା। ତ ଆଉ ଜଣେ ଭଉଣୀ ପଚାରୁଛନ୍ତି, ହେଲା, ଇଏ ଭଉଣୀ, ଇଏ ଭାଇ ନୁହେଁ। ତ ଆଉ ଜଣେ ଭଉଣୀ ପଚାରୁଛନ୍ତି କି ତମ ଘର କେଉଁଠି? ଭାଇ ମୋ ଘର ପୁରୀରେ, ଓଡ଼ିଶା ପୁରୀ, ହେଲା। ଲୋକେସନଟା ତ ମୁଁ ଏମିତି ଏକ୍ଜାକ୍ଟଲି କହିପାରିବିନି, କହିଲେ ପ୍ରୋବ୍ଲେମ୍ ହେଇଯିବ। ତ ଆମେ ନେକ୍ସଟ କୋଶ୍ଚିନ୍ ଆଡ଼େ ଯିବା। ତ ଜଣେ ଭାଇ ପଚାରୁଛନ୍ତି କି ତମେ ଯେତେବେଳେ ତମର 100 ସବସ୍କ୍ରାଇବର ଥିଲା, ସେତେବେଳେ ତମକୁ କେମିତି ଲାଗୁଥିଲା? ଭାଇ ଯେତେବେଳେ ମୋର 100 ସବସ୍କ୍ରାଇବର ଫାଇନାଲି ହେଲା, ସେତେବେଳେ କ'ଣ କିଛି ଲାଗୁନଥିଲା, ନର୍ମାଲ୍ ଲାଗୁଥିଲା, ଟିକେ ଖୁସି ଲାଗୁଥିଲା, କିନ୍ତୁ ଏତେ କିଛି ଖାସ୍ ଲାଗୁନଥିଲା। ଯେତେବେଳେ କିନ୍ତୁ 100 ସବସ୍କ୍ରାଇବର ହେଲା, ମୁଁ ଗୋଟେ ଷ୍ଟୋରି ପକେଇଥିଲି ଫେସବୁକ୍ରେ, ହେଲା, ଯେ କି ମୋର ଫାଇନାଲି 100 ସବସ୍କ୍ରାଇବର ହେଇଗଲା। ଆଉ ସେତେବେଳେ ମୁଁ ଏତେ ଖାସ୍ ମାନେ କିଛି ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ କି ବ୍ଲଗିଂ ବିଷୟରେ ଜାଣିନଥିଲି, ବସ୍ ମାନେ କ'ଣ କିଛିଟା କଣ୍ଟେଣ୍ଟ କରିକି ଅପଲୋଡ଼ କରିଦେବା କଥା, ଏମିତି ମୋ ମାଇଣ୍ଡ ସେଟ୍ ଥିଲା ସେତେବେଳେ। ତ ନେକ୍ସଟ କୋଶ୍ଚିନ୍ ଆମେ ଯିବା ଏବେ। ତ ଇଏ ଜଣେ ଆମର ଭାଇ ପଚାରୁଛନ୍ତି, ହେଲା, ବାଙ୍ଗାଲୋରରୁ ଜଣେ ଭାଇ, ହେଲା, ବାଙ୍ଗାଲୋରରୁ ପଚାରୁଛନ୍ତି କି ଭାଇ ତମେ ଓଡ଼ିଆରେ କାହିଁ ବ୍ଲଗ୍ କରୁଛ, ହିନ୍ଦୀରେ କାହିଁ କରୁନ? କାହିଁକିନା ଏଇ ଯେଉଁ ଜଣେ ଭାଇ ପଚାରୁଛନ୍ତି, ସିଏ ହେଲା ଓଡ଼ିଆ ବୁଝିପାରନ୍ତିନି, ହେଲା। ତ ଭାଇ ମୁଁ ଓଡ଼ିଆରେ ବ୍ଲଗିଂ କଲି କାହିଁକି ନା ଆମର ଏଇଠି କିଛିଟା ଲୋକାଲ ଲୋକ, ଯେ ପୁରୀ ଲୋକ କି ଓଡ଼ିଶା ଭିତରେ ଲୋକ ମୋତେ କହିଲେ କି ଭାଇ ତୁ ହିନ୍ଦୀରେ ତୋର ପ୍ରୋନାଉନ୍ସିଏସନ୍ ଭଲ ହେଉନି, ସେ ପାଇଁ ତୋ ପାଇଁ ଭଲ ହେବ କି ତୁ ଓଡ଼ିଆରେ ବ୍ଲଗ୍ କର। ଆଉ ଓଡ଼ିଆରେ ବି ମୁଁ ଦେଖୁଥିଲି କି ଓଡ଼ିଆରେ ବ୍ଲଗର୍ସ ମାନେ ବ୍ଲଗ୍ କରୁଛନ୍ତି।
ତ ସେଇ ପାଇଁ ମୁଁ ଓଡ଼ିଆରେ ବ୍ଲଗ୍ କରିବା ଷ୍ଟାର୍ଟ କଲି, କାହିଁକିନା ମୋତେ ବି କମ୍ଫର୍ଟେବୁଲ୍ ଲାଗିଲା କଥାବାର୍ତ୍ତା ହେବାକୁ। ଆଉ ହିନ୍ଦୀରେ ବି କଲେ ମୋତେ ଏତେ କମ୍ଫର୍ଟେବୁଲ୍ ଲାଗୁନଥିଲା। କୁଆଡ଼େ ଯଦି ବାହାରକୁ ଯିବି, ହିନ୍ଦୀରେ କଥାବାର୍ତ୍ତା ହେଲେ ଟିକେ କମ୍ଫର୍ଟ ଲାଗୁନଥିଲା, ହେଲା। କାହିଁକିନା ଓଡ଼ିଆ ଯଦି ମୁଁ କଥା ହେବି ବାହାରକୁ ଯାଇକି, ତାହେଲେ ବିନ୍ଦାସ, କିଛି ଟେନସନ୍ ନାହିଁ। ତ ସେଇପାଇଁ ମୁଁ ପ୍ରିଫର୍ କଲି ଓଡ଼ିଆରେ ବ୍ଲଗ୍ କରିବାକୁ। ଆଉ ଯେତେବେଳେ ମୁଁ ଓଡ଼ିଆରେ ବ୍ଲଗ୍ କଲି, ତ ତାପରେ ଧୀରେ ଧୀରେ କରିକି ମୋ ବ୍ଲଗ୍ସ ବହୁତ ଭଲ ଭଲ ଭ୍ୟୁଜ୍ ଆସିଲା। ତାପରେ ମୁଁ ମାଇଣ୍ଡ ସେଟ୍ କରିଥିଲି କି ନାଇଁ ଭାଇ, ଆମେ ଓଡ଼ିଆରେ ବ୍ଲଗ୍ କରିବୁ। ତ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଆମେ ଯିବା। ତ ଇ ଜଣେ ଭାଇ ହେଲା ଗୁଜୁରାଟର, ଇଏ କ୍ୱେଶ୍ଚିନ୍ କରିଛନ୍ତି କି ଭାଇ, ତମେ ଗେମିଂ କାହିଁ କରୁନ, ହେଲା। ତ ଭାଇ ଗୁଜୁରାଟ ଲୋକ ହେଲା, ଯଦି ମୋର ଓଡ଼ିଆରେ ବ୍ଲଗ୍ ଦେଖୁଛନ୍ତି, ମୋତେ ଲାଗୁଛି କି ଏ ଓଡ଼ିଆ ଲୋକ ହେଇଥିବେ, ଗୁଜୁରାଟରେ ରହୁଥିବେ, ହେଲା। ତ ଭାଇ, ଗେମିଂ କରିବାରେ ଭାଇ ମୋର ଏତେ କିଛି ଇଣ୍ଟରେଷ୍ଟ ନାହିଁ ଗେମ୍ରେ। ବସ୍ ମୁଁ ଫ୍ରି ଫାୟାର ଖେଳେ, ହେଲା। ଫ୍ରି ଫାୟାର ଏବେ ଖେଳୁଛି, ଖେଳେ ବି, କିନ୍ତୁ ଗେମିଂରେ ଏତେ କିଛି ଇଣ୍ଟରେଷ୍ଟ ନାହିଁ ଭାଇ। ଆମେ ବ୍ଲଗ୍ରେ ହିଁ ଠିକ୍ ଅଛୁ, ବ୍ଲଗିଂରେ ଠିକ୍ ଅଛୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଆମେ ଯିବା। ତ ଇଏ ଜଣେ ଭାଇ ଆମକୁ ପଚାରୁଛନ୍ତି କି ଭାଇ, ତମେ କୁଆଡ଼େ ବାହାରକୁ ଯାଇକି କାହିଁ ବ୍ଲଗ୍ କରୁନ? ତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ତ ଯେତିକି ଭାଇମାନେ, ଆପଣମାନେ ଯେତିକି ମୋର ବ୍ଲଗ୍ ଦେଖୁଥିବେ, ମୁଁ ଏଇ ଭିତରେ, ପୁରୀ ଭିତରେ କି ଭୁବନେଶ୍ୱର, ମାନେ ପୁରୀ ଭିତରେ କୋଣାର୍କ ଫୋଣାର୍କ ଆଡ଼େ ଯାଇକି ଏତେ ବ୍ଲଗ୍ କରୁଛି। ଏତେ ବାହାରକୁ କାହିଁ ବାହାରକୁ ଯାଉନି, କାହିଁକିନା ଭାଇ ତାର ରିଜନ୍ ଅଛି। କାହିଁକିନା ମୋର ଏବେ 12th board, ମୁଁ ଏବେ 12th କ୍ଲାସ୍ରେ ମୁଁ ଅଛି ଏବେ, ହେଲା। ଆଉ ବୋର୍ଡ଼ ଏକ୍ଜାମ୍ସ ବି ଆଉ 2 ମାସ 3 ମାସ ଭିତରେ ଅଛି। ଆଜି କହିବାକୁ ଗଲେ ଆଜି ମୋର ପ୍ରି ବୋର୍ଡ଼ ଏକ୍ଜାମ୍ ସରିଲା। ପ୍ରି ବୋର୍ଡ଼ ଏକ୍ଜାମ୍ ସରିକି ଆସିକି ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି, ହେଲା। ଆଉ ସମସ୍ତେ ଜାଣିଥିବେ କି 12 ବୋର୍ଡ଼ଟା ବହୁତ ଇମ୍ପୋର୍ଟାଣ୍ଟ। ସେ ପାଇଁ ମୁଁ କୁଆଡ଼େ ବାହାରକୁ ଯାଉନି। ଯେତିକି ଏଇ ଭିତରେ ଆମର ହେଉଛି, ଯିବା ଯିବା କେଉଁଠି ଅଛି, ବ୍ଲଗ୍ କରିଦେଉଛି। ଆଉ ବାହାରକୁ ବି ଯିବାର ବହୁତ ପ୍ଲାନ୍ ଅଛି, ହେଲା। କାହିଁକି ବସ୍ ଖାଲି ଏ ବୋର୍ଡ଼ ଏକ୍ଜାମ୍ ସରିଯାଉ ମେରେ, ତାପରେ ପୁରା ବାହାରକୁ ଯାଇ ପୁରା ଅଲ୍ଟିମେଟ୍ ବ୍ଲଗିଂ କରିବା। ତ ନେକ୍ସଟ ଆଣ୍ଡ ଫାଇନାଲ୍ କ୍ୱେଶ୍ଚିନ୍, ହେଲା। ଏଇଟା ମୋତେ ବହୁତ ଭଲ ଲାଗିଲା କ୍ୱେଶ୍ଚିନ୍ଟା, ସେଥିପାଇଁ ମୁଁ ଏଇ କ୍ୱେଶ୍ଚିନ୍ଟା ଲାଷ୍ଟକୁ ରଖିଲି। ତ ଭାଇ, ଲାଷ୍ଟ ଟପିକ୍ ହେଲା, ଏଇଟା ଗୋଟେ କ୍ୱେଶ୍ଚିନ୍ ନୁହେଁ, ଏଇଟା ଗୋଟେ ମାନେ ଇସ୍ୟୁଟେ। ତ ଭାଇ ମାନେ, ମୁଁ ଯେତିକି ମାର୍କ କରୁଛି କି ଭାଇ ମୋର ବି ହେଟର୍ସ ଅଛନ୍ତି। ମାନେ ମୁଁ ଏଡ଼େ ବଡ଼ ଲୋକ ହେଇଗଲିଣି, ମୋର ବି ହେଟର୍ସ ଏବେ ହେଇଗଲେଣି। ତ ହେଟର୍ସ ମାନେ ତ ହେଟ୍ କରିବେ, ମୁଁ ଜାଣିଛି ଏଇଟା। ଆଉ ହେଟର୍ସ ମାନଙ୍କ ପାଇଁ କହିବାକୁ ଚାହୁଁଛି କି ଭାଇ, ତମେ ଯେତିକି ହେଟ୍ କରିବା କଥା କର, ହେଲା। ମୋର ଭାଇ କିଛି ଭାଙ୍ଗି ପାରିବନି ତମେ, କାହିଁକିନା ମୋତେ ବହୁତ ଲୋକ ଭଲ ପାଉଛନ୍ତି। ତାଙ୍କ ଭଲ ପାଇବା ଯୋଗୁଁ ମୋର ଚ୍ୟାନେଲ୍ ଏବେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଗକୁ ବି ଆମ ଜର୍ଣ୍ଣି ଚାଲିବ। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ତାଙ୍କ ପାଇଁ ମୁଁ କାମ କରୁଛି, ତାଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, ତାଙ୍କୁ ଏଣ୍ଟରଟେନ୍ କରିବା ମୋ କାମ, ହେଲା। ସେଇଟା ମୋର କର୍ମ, ମୁଁ ସେଇଟା କରିବି। ଆଉ ଆପଣମାନେ ଯଦି ହେଟ୍ କରିବା କଥା କରନ୍ତୁ, କିଛି କାମ କିଛି ଟେନସନ୍ ନାହିଁ ମୋର, କାହିଁକିନା ମୋତେ ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନେ ମୋ ସପୋର୍ଟରେ ଅଛନ୍ତି, ହେଲା। ଆଉ ହେଟ୍ କର, ଯେତେ କରିବା କଥା କର, ମୁଁ ନେକ୍ସଟ ବ୍ଲଗ୍ ଆହୁରି ବନେଇବି, ଡବଲ୍ ବନେଇବି, ହେଲା। ତ ଏତିକି ସହିତ ରହିଲି, ଜୟ ଜଗନ୍ନାଥ। ମିଳିବା ତାର ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଏ Q&A ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦେବେ, ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କ ମନରେ କିଛି କ୍ୱେଶ୍ଚିନ୍ ରହୁଛି କି କିଛି ମାନେ କିଛି ଭଲ କମେଣ୍ଟ ଆପଣମାନଙ୍କର ରହୁଛି, ତ କମେଣ୍ଟ ସେକ୍ସନ୍ ଆପଣଙ୍କ ପାଇଁ ଖୋଲା ଅଛି, କମେଣ୍ଟ କରନ୍ତୁ। ତ ମିଳିବି ୟାର ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।